ଆଜିକାଲି କ୍ଷୁଦ୍ର ଷ୍ଟୋରଗୁଡ଼ିକରେ ୟୁପିଆଇ ସ୍କାନର ଦ୍ୱାରା ପେମେଣ୍ଟ ଖୁବ୍ ସହଜ ହେଉଛି। ମାତ୍ର ବାଙ୍ଗାଲୋର ଭଳି ଦେଶର ବଡ଼ ସହରରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଏଠାରେ ଛୋଟ ଦୋକାନୀମାନେ ୟୁପିଆଇ ବ୍ୟବସ୍ଥାଠାରୁ ମୁହଁ ଫେରାଇ ନେଲେଣି। ଷ୍ଟୋରଗୁଡ଼ିକରେ ଡିଜିଟାଲ ପେମେଣ୍ଟ ସ୍କାନର ପରିବର୍ତ୍ତେ ହାତ ଲେଖାଥିବା "No UPI, only cash" board ଦେଖାଦେଉଛି। ଜିଏସ୍ଟି ନୋଟିସ୍ ମିଳିବା ଯୋଗୁଁ ୟୁପିଆଇ ପ୍ଲାଟଫର୍ମକୁ ବ୍ୟବସାୟୀ ବାଦ୍ ଦେଉଥିବା କୁହାଯାଉଛି। ପୂର୍ବରୁ ବାଙ୍ଗାଲୋର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଆଗରେ ଥିଲା, ମାତ୍ର ଏବେ ଏଭଳି ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ଦୋକାନୀମାନେ ଗ୍ରାହକଙ୍କୁ କ୍ୟାଶ୍ ଦିଅନ୍ତୁ ବୋଲି ମଧ୍ୟ ଅନୁରୋଧ କରୁଛନ୍ତି। ତେବେ ଇଟି ପକ୍ଷରୁ ହୋଇଥିବା ଏକ ସର୍ଭେ ମୁତାବକ ଦୋକାନୀମାନେ ୟୁପିଆଇ ବ୍ୟବହାର ଛାଡ଼ିଛନ୍ତି କିମ୍ବା ଏହି ଆପ୍ ବ୍ୟବହାର କମ୍ କରୁଛନ୍ତି। ଅଧିକାଂଶ ବ୍ୟବସାୟୀ ଜିଏସ୍ଟି ଡିମାଣ୍ଡ ନୋଟିସ୍ ପାଉଥିବାରୁ ଅନଲାଇନ୍ ପେମେଣ୍ଟ ଆପ୍ ଛାଡୁଥିବା ଦେଖାଦେଉଛି। ବାଙ୍ଗାଲୋରର ଶଙ୍କର ନାମକ ଜଣେ ବ୍ୟବସାୟୀ କହିଛନ୍ତି, ଦିନକୁ 3000 ଟଙ୍କାର କାରବାର କରୁଛି। ଏଥିରୁ ଲାଭ କିଞ୍ଚିତ ବାହାରିଥାଏ। ୟୁପିଆଇ ଗ୍ରହଣ କରିହେବ ନାହିଁ। ବେଙ୍ଗାଲୁରୁ ଉଠା ଦୋକାନୀ ମହାସଂଘର ଯୁଗ୍ମ ସମ୍ପାଦକ ବିନୟ କୁମାର ଶ୍ରୀନିବାସ କହିଛନ୍ତି, ଜିଏସ୍ଟି ଅଧିକାରୀଙ୍କ ଭୟ ଯୋଗୁଁ ଦୋକାନୀମାନେ ୟୁପିଆଇ ଛାଡୁଛନ୍ତି। ଜିଏସ୍ଟି ନିୟମ ଅନୁସାରେ ବାର୍ଷିକ 40 ଲକ୍ଷର ସାମଗ୍ରୀ ଏବଂ 20 ଲକ୍ଷର ସେବା ଯୋଗାଣ କରୁଥିଲେ ଟିକସ ଦେବାକୁ ପଡ଼ିବ। ବାଣିଜ୍ୟିକ ଟିକସ ବିଭାଗ ମୁତାବକ 2021-22ର ୟୁପିଆଇ ନେଣଦେଣରେ କାରବାର ସୀମା ଆଧାରରେ ଡିମାଣ୍ଡ ନୋଟିସ୍ ପଠାଯାଇଛି। ବ୍ୟବସାୟୀମାନେ ଜିଏସ୍ଟି ପଞ୍ଜୀକରଣ ନେବା ସହିତ ଟିକସ ଭରିବା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।